ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 6 ଫେବୃଆରୀ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପୁଣି ଖସିଲା ସୁନା ରୂପା ଦର। ଏକାଥରକେ 5000 କମିଲା ସୁନା ଦର, ରୂପାରେ ବି 20,000 ହ୍ରାସ। ଯଦି ଆପଣ ସୁନା କିଣିବାକୁ ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଆଜି ବଜାର ଖୋଲିବା ସହିତ ସୁନା ଓ ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 5020 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ ସୁନା ଦର 1,54,420 ଟଙ୍କାରେ ପହଞ୍ଚିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 4600 ଟଙ୍କା ହ୍ରାସ ପାଇ 1,41,550 ଟଙ୍କାରେ ପହଞ୍ଚିଛି। ସେପଟେ ରୂପାରେ ବି ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା କେଜି ପିଛା 20,000 କମି 3 ଲକ୍ଷ ଟଙ୍କା ହେଇଯାଇଛି। ପରବର୍ତ୍ତୀ ଖବର, ବଦଳିବ 7 ଜିଲ୍ଲାର ଇଂଲିଶ ବନାନ। ଖୋର୍ଦ୍ଧା ନୁହେଁ ଏଣିକି ଖୋର୍ଦ୍ଧା। ସଂଶୋଧନ ହେବ ବିଭିନ୍ନ ଜିଲ୍ଲା ଏବଂ ସ୍ଥାନଗୁଡ଼ିକର ନାମରେ ଇଂରାଜୀ ବନାନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 7 ଜିଲ୍ଲାର ଇଂରାଜୀ ବନାନକୁ ସଂଶୋଧନ କରାଯିବ। ଓଡ଼ିଆ ନାମ ଅନୁସାରେ ଇଂରାଜୀ ସ୍ପେଲିଂ ରହିବ। ନାମ ସଂଶୋଧନ ହେବା ପରେ ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀରେ ମଧ୍ୟ ଖୋର୍ଦ୍ଧା ଲେଖାଯିବ। ସେହିପରି ଓଡ଼ିଆରେ ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯାଇଛି। ତାକୁ ସଂଶୋଧନ କରି ଇଂରାଜୀରେ ମଧ୍ୟ ଦେବଗଡ଼ ଲେଖାଯିବ। ତା ସହିତ ବାଲେଶ୍ୱର ନାଁ ମଧ୍ୟ ଚେଞ୍ଜ ହେବ। ଯେମିତି କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପଡ଼ା, ମହାକାଳପଡ଼ାକୁ ମହାକାଳପଡ଼ା, ନୟାଗଡ଼କୁ ନୟାଗଡ଼ ବୋଲି ଲେଖାହେଇଛି। ଇଂରାଜୀ ସ୍ପେଲିଂ ଅନୁସାରେ ତାକୁ ସଂଶୋଧନ କରାଯିବ। 11 ଜିଲ୍ଲା 24 ସ୍ଥାନରେ ଇଂରାଜୀ ନାମ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଜୀକରଣ କରିନଥିଲେ ବି ବିକିବେ ଧାନ। ଚାଷୀଙ୍କ ପାଇଁ ହାଇକୋର୍ଟର ବଡ଼ ରାୟ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିକୁ ହେବନି ବଞ୍ଚିତ। ଧାନ କ୍ରୟ ପ୍ରକ୍ରିୟା ପାଇଁ ପିପିଏସ୍ ପୋର୍ଟାଲରେ ନାମ ପଞ୍ଜୀକରଣ ନ ହୋଇଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଏବଂ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କ ଜୀବନ ଜୀବିକାରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ଏନେଇ ରୁଜୁ ଏକ ମାମଲା ହାଇକୋର୍ଟରେ ଆବେଦନକାରୀ ଚାଷୀମାନେ ଅଦାଲତଙ୍କ ଆଦେଶରେ ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କ ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଶାୟୀଙ୍କ ପାଇଁ ଆସିଲା ନୂଆ ନିୟମ। ଚାକିରି ପାଇଲେ ଆଉ ଦେଇପାରିବେନି ଆଇଏଏସ୍ ପରୀକ୍ଷା। କେନ୍ଦ୍ରୀୟ ଲୋକସେବା ଆୟୋଗ ନିୟମର ବଡ଼ ପରିବର୍ତ୍ତନ କରିଛି। କେଉଁ ପରୀକ୍ଷାର୍ଥୀ କେତେଥର ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମ ଦେଇପାରିବେ ଏବଂ ସେମାନଙ୍କ ଯୋଗ୍ୟତା କ'ଣ ରହିବ, ସେ ବାବଦରେ ଘୋଷଣା କରାଯାଇଛି। ଏଥିସହ ୟୁପିଏସସି 2024 ପରୀକ୍ଷା ଲାଗି ବିଜ୍ଞପ୍ତି ଜାରି ହୋଇଛି। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ବୈଦେଶିକ ସେବା ଆଇଏଫ୍ଏସ୍ ଏବଂ ଭାରତୀୟ ପୁଲିସ ସେବା ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହି ନୂତନ ନିୟମ ଅଧିକ ସ୍ପଷ୍ଟ ହୋଇଛି। ସିଏସ୍ଇ 2026 ମାଧ୍ୟମରେ ଆଇଏଏସ୍, ଆଇପିଏସ୍, ଆଇପିଏସ୍, ଆର୍ଏସ୍, ଅନ୍ୟ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସେବା ସମେତ ବିଭିନ୍ନ ସିଭିଲ ସେବାରେ ପ୍ରାୟ 933 ଖାଲି ପଦ ପୂରଣ କରାଯିବ। ସେଥିମଧ୍ୟରୁ 33 ଖାଲି ପଦବୀ ଦିବ୍ୟାଙ୍ଗ ଆଶାୟୀଙ୍କ ପାଇଁ ସୁରକ୍ଷିତ ରହିଛି। ନିୟମ ଅନୁସାରେ ପୂର୍ବ ଅପେକ୍ଷା ଆଧାରରେ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ପଦରେ କୌଣସି ପ୍ରାର୍ଥୀ ନିଯୁକ୍ତି ପାଇଥିଲେ କିମ୍ବା ସେହି ପଦରେ ରହିଥିଲେ, ସେମାନେ ସିଏସ୍ଇ 2026 ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ଖବର, ଚୀନର ଦବଦବା ଶେଷ କରିବାକୁ ଆମେରିକା ପ୍ରସ୍ତୁତି। 50 ଦେଶ ପାଇଁ ଚକ୍ରବ୍ୟୁହ ଗଢୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ପ୍ରାଧାନ୍ୟରୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ବିଶ୍ୱ ଯୋଗାଣ ଶୃଙ୍ଖଳକୁ ସୁରକ୍ଷିତ କରିବାକୁ ବଡ଼ ପ୍ଲାନ୍ କରୁଛି ଆମେରିକା। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ମୂଲ୍ୟକୁ ସ୍ଥିର କରିବା ପାଇଁ ଆମେରିକା ପ୍ରାୟ 50ଟି ଦେଶର ଏକ ଟ୍ରେଡ୍ ବ୍ଲକର ପ୍ରସ୍ତାବ ଦେଇଛନ୍ତି। ଫେବୃଆରୀ 4ରେ ୱାଶିଂଟନ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ମନ୍ତ୍ରୀସ୍ତରୀୟ ମିଟିଂରେ ଆମେରିକା ଏହି ପ୍ରମୁଖ ପଦକ୍ଷେପ ପ୍ରସ୍ତାବ ଦେଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଏହି ଚୀନର ଏକତା ଭାଙ୍ଗିବା ପାଇଁ ଏବଂ ଭବିଷ୍ୟତରେ ପ୍ରଯୁକ୍ତି ବିଦ୍ୟା ଉପରେ ନିୟନ୍ତ୍ରଣ ସୁରକ୍ଷିତ କରିବା ପାଇଁ ଏକ ବିଶ୍ୱ ରଣନୀତି। କ୍ରିଟିକାଲ ମିନିଷ୍ଟରିଆଲ ବୈଠକ ସମୟରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ ଭାବରେ କହିଥିଲେ, ଆମେରିକା ଏବଂ ଏହାର ସହଯୋଗୀମାନଙ୍କୁ ଏକ ଢାଞ୍ଚା ସୃଷ୍ଟି କରିବା ପାଇଁ ମିଳିତ ଭାବେ କାମ କରିବାକୁ ପଡ଼ିବ, ଯାହା ଶୁଳ୍କ ଏବଂ ସର୍ବନିମ୍ନ ମୂଲ୍ୟ ମାଧ୍ୟମରେ ଘରୋଇ ଏବଂ ମିତ୍ର ଦେଶର ଉତ୍ପାଦକମାନଙ୍କୁ ସୁରକ୍ଷା ଦେବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଚାଇନିଜ ମାଞ୍ଜା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। କାହାର ମୃତ୍ୟୁ ହେଲେ ରୁଜୁ ହେବ ହତ୍ୟା ମାମଲା। ସମଗ୍ର ଉତ୍ତରପ୍ରଦେଶରେ ଚାଇନିଜ ସୂତା ଉପରେ ଲଗାଯାଇଛି ପ୍ରତିବନ୍ଧକ। ମାଞ୍ଜା ସୂତାରେ ବାରମ୍ବାର ଦୁର୍ଘଟଣା ପରେ ଘଟଣାକୁ ଗମ୍ଭୀରତା ସହ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଉତ୍ତରପ୍ରଦେଶର ଚାଇନିଜ ସୂତା ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଚାଇନିଜ ସୂତାର ବିକ୍ରୟ ଏବଂ ଉପଲବ୍ଧତା ରୋକିବା ପାଇଁ ରାଜ୍ୟବ୍ୟାପୀ ଚଢ଼ାଉ କରିବାକୁ ମୁଖ୍ୟମନ୍ତ୍ରୀ ପୁଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଚାଇନିଜ ମାଞ୍ଜା ଯୋଗୁଁ ଯେକୌଣସି ଜୀବନହାନିକୁ ହତ୍ୟା ବୋଲି ବିବେଚନା କରାଯିବ। ସେହି ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, କୌଣସି ସ୍ତରରେ ଅବହେଳା ନ ଘଟେ ତାହା ନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ଅଭିଯାନର ନିୟମିତ ଭାବେ ସର୍ବସ୍ତରରେ ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ମମତା ସରକାରକୁ ସୁପ୍ରିମକୋର୍ଟର ବଡ଼ ଝଟକା। 25% ମହଙ୍ଗା ଭତ୍ତା ଦେବାକୁ ନିର୍ଦ୍ଦେଶ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରକୁ ସୁପ୍ରିମକୋର୍ଟର ଏକ ବଡ଼ ଝଟକା ଲାଗିଛି, ଯାହାକୁ ତାଙ୍କ କର୍ମଚାରୀମାନଙ୍କୁ 25% ମହଙ୍ଗା ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛି। ବିଚାରପତି ସଞ୍ଜୟ କରୋଲ ଏବଂ ପିକେ ମିଶ୍ରଙ୍କ ଖଣ୍ଡପୀଠ କହିଛି ଯେ କର୍ମଚାରୀମାନଙ୍କୁ ସେମାନଙ୍କର ମହଙ୍ଗା ଭତ୍ତା ଦେବା ପାଇଁ ସରକାରର ସାମ୍ବିଧାନିକ ଅଧିକାର। ତେଣୁ ଆର୍ଥିକ ପ୍ରତିବନ୍ଧକ ବିଷୟରେ ମମତା ସରକାରକୁ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ପଶ୍ଚିମବଙ୍ଗର ପ୍ରାୟ 20 ଲକ୍ଷ ଲୋକଙ୍କୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବାର୍ବୀ ମସଜିଦ ନିର୍ମାଣ କରୁଥିବା ନେତାଙ୍କ ଉପରେ ମରଣାତ୍ମକ ଆକ୍ରମଣ, କହିଲେ ତମେ ବିଜେପିର ବିଶ୍ୱାସଘାତକ। ପଶ୍ଚିମବଙ୍ଗର କୋଲକାତାରେ ପୂର୍ବତନ ଟିଏମସି ବିଧାୟକ ଏବଂ ଜନ ଉନ୍ନୟନ ପାର୍ଟିର ମୁଖ୍ୟ ହୁମାୟୁନ କବୀରକୁ ଜୋରଦାର ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। 25-30 ଜଣ ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ସେ ହେଉଛନ୍ତି ସେହି ନେତା, ଯିଏ ସମ୍ପ୍ରତି ମମତା ବାନାର୍ଜୀଙ୍କ ଦଳ ଛାଡ଼ି ମୁର୍ଶିଦାବାଦରେ ବାର୍ବୀ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କବୀରଙ୍କ ଅଭିଯୋଗ ଅନୁଯାୟୀ, ଏ ଶବ ଇ ବାରାତ ସମୟରେ ଏକ ନିମନ୍ତ୍ରଣ ଜଣେ ବନ୍ଧୁ ଘରେ ଯୋଗ ଦେଇଥିଲେ। ସେଠାରୁ ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀମାନେ ତାଙ୍କୁ ଆକ୍ରମଣ ସମୟରେ ବିଜେପିର ବିଶ୍ୱାସଘାତକ ବୋଲି କହି ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାକୁ ଲୁଟୁଛି ଟାଟା ପାୱାର। ସାଧାରଣ ଉପଭୋକ୍ତାକୁ ଲୁଟି ଚାଲିଛି ଟାଟା ପାୱାର। କେତେବେଳେ ଚଢ଼ା ବିଲ୍ ତ କେତେବେଳେ ପୁଣି ଅତିରିକ୍ତ ସୁରକ୍ଷା ଜମାରାଶି। ଆଉ ଏବେ ସ୍ମାର୍ଟ ମିଟରକୁ ନେଇ ବିବାଦ ଘେରରେ ଟାଟା ପାୱାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଜନଶୁଣାଣି ଏହି ପ୍ରସଙ୍ଗକୁ ନେଇ ହେଇଥିଲା ତର୍କ ବିତର୍କ। ଟାଟା ପାୱାର ବିରୁଦ୍ଧରେ ବଢୁଛି ଅସନ୍ତୋଷ। ବିଦ୍ୟୁତ ଶୁଳ୍କ ନେଇ ଉପଭୋକ୍ତା ଚିନ୍ତାରେ ଥିଲାବେଳେ ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସୁରକ୍ଷା ଜମାରାଶି ବଢ଼ାଇଛି ଚିନ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଜନଶୁଣାଣିରେ ଏହି ପ୍ରସଙ୍ଗକୁ ନେଇଥିଲା ଆଲୋଚନା। ଗୋଟିଏ ପଟେ ଅଭିଯୋଗକାରୀମାନେ ଓ ଶକ୍ତି ସହାୟକ ଟାଟା ପାୱାରକୁ ଘେରିଥିଲା ବେଳେ ନିଜ ପକ୍ଷରେ ରଖିଥିଲେ ଟାଟା ପାୱାର କର୍ତ୍ତୃପକ୍ଷ। ହେଲେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବାଜିଛି ଓଆରସି ଛାଟ। ଅବ୍ୟବସ୍ଥା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷକୁ ତାଗିଦ କରିଥିଲେ ଓଆରସି ଅଧ୍ୟକ୍ଷ। ପରବର୍ତ୍ତୀ ଖବର, କଟକରୁ ଆରମ୍ଭ ହେବ ଜନଗଣନା। ଫେବୃଆରୀ 15ରୁ କଟକରେ ଜନଗଣନା, ଡିଜିଟାଲ ଫର୍ମାଟରେ ହେବ କାଉଣ୍ଟିଂ। ଫେବୃଆରୀ 15ରୁ କଟକ ଜିଲ୍ଲାରୁ ଆରମ୍ଭ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଘର କାଉଣ୍ଟିଂ ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ଡିଜିଟାଲ ପ୍ରକ୍ରିୟା କରାଯିବ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏଥର ଗଣନା ସମୟରେ ଘରର ମୁରବୀମାନଙ୍କୁ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ, ଟ୍ରାକରୁ ଖସିଲା ତିନୋଟି ବଗି। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ, ଟ୍ରାକରୁ ଖସି ପଡ଼ିଲା ତିନି ବଗି। ଯାଜପୁର କଳିଙ୍ଗନଗର ଥାନା ଯଖପୁରା ଷ୍ଟେସନ ନିକଟରେ ଏଭଳି ଘଟଣା ଘଟିଛି। ଟ୍ରେନର ଇଞ୍ଜିନ ଆଉ ଲଗେଜ ଭ୍ୟାନ୍ ଛାଡ଼ି ଅନ୍ୟ ତିନୋଟି ବଗି ଖସିଯାଇଛି। ଉଦ୍ଧାର ପାଇଁ ଭଦ୍ରକରୁ ଗୋଟିଏ ଟିମ୍ ଯାଇଛି। ଏଥିରେ ତିନି ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏକ ବଡ଼ ଧରଣର ଅଘଟଣ ଅଳ୍ପକେ ଟଳି ଯାଇଛି। ପରବର୍ତ୍ତୀ ଖବର, ନିଜ ବନ୍ଧୁକରେ ଗୁଳି କରି ନିଜ ଜୀବନ ହାରିଲେ କନେଷ୍ଟବଳ। ନୟାଗଡ଼ର ଏପିଆର କନେଷ୍ଟବଳଙ୍କ ଆତ୍ମହତ୍ୟା। ମୃତକ ହେଲେ ସୁନୀଲ ସେଠୀ। ଗୁରୁବାର ସେ ରିଜର୍ଭ ପୁଲିସ କ୍ୟାମ୍ପସରେ ଜୀବନ ହାରିଥିବାର ସୂଚନା ମିଳିଛି। ତାଙ୍କର ନିର୍ବନ୍ଧ ସରିଥିଲା ବେଳେ ଆଉ କିଛି ଦିନ ପରେ ତାଙ୍କର ବିବାହ ହୋଇଥାନ୍ତା। ସୂଚନା ଅନୁସାରେ, କନେଷ୍ଟବଳ ରିଜର୍ଭ ଅଫିସ ଛାତ ତଳେ ନିଜର ବନ୍ଧୁକରେ ଗୁଳି କରି ନିଜେ ଆତ୍ମହତ୍ୟା କରିଛନ୍ତି। ଛୁଟି ନ ପାଇବା ଚାପରେ ଏପିଆର କନେଷ୍ଟବଳ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଖବର ଜଣାପଡ଼ିବା ପରେ ନୟାଗଡ଼ ଟାଉନ ଥାନା ପୁଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆଉ ଏକ ଇତିହାସ ରଚିଲେ ଅଭିନବ ବିନ୍ଦ୍ରା। ଅଲିମ୍ପିକ୍ସରେ ଭାରତର ପ୍ରଥମ ବ୍ୟକ୍ତିଗତ ଗୋଲ୍ଡ ମେଡାଲିଷ୍ଟ ତଥା ମହାନ ସୁଟର ଅଭିନବ ବିନ୍ଦ୍ରା ଆଉ ଏକ ନୂଆ ରେକର୍ଡ ଅଧିକାର କରିଛନ୍ତି। ଇଟାଲୀ ମିଲାନ ଏବଂ କୋର୍ଟିନା ଡି ଆମ୍ପିଜୁଠାରେ ଚଳିତ ଫେବୃଆରୀ 6ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଶୀତକାଳୀନ ଅଲିମ୍ପିକ୍ସରେ ସେ ଅନ୍ୟତମ ମଶାଲଧାରୀ ହୋଇ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ୱାଶିଂଟନ ପୋଷ୍ଟରେ ବଡ଼ ଛଟେଇ, ଲିଷ୍ଟରେ ଅଛି ଶଶି ଥରୁରଙ୍କ ପୁଅ ଇଶାନ। କହିଲେ, ସାମ୍ବାଦିକତା ପାଇଁ ବଡ଼ ଦୁଃଖର ଦିନ। ୱାଶିଂଟନ ପୋଷ୍ଟରେ ବଡ଼ ଛଟେଇ, କର୍ମଚାରୀଙ୍କୁ ଝଟକା। ଏଥିରୁ ବର୍ତ୍ତିଲେନି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ନିୟନ୍ତ୍ରଣ ଥିବା ପ୍ରତିଷ୍ଠିତ ଖବରକାଗଜ ୱାଶିଂଟନ ପୋଷ୍ଟ ଏକ ତୃତୀୟାଂଶ କର୍ମଚାରୀଙ୍କୁ ଛଟେଇ କରିଛି। ସେମାନଙ୍କ ମଧ୍ୟରୁ ଶଶି ଥରୁରଙ୍କ ପୁଅ ଇଶାନ ଥରୁର ରହିଛନ୍ତି। ଚାକିରିରୁ ବରଖାସ୍ତ ଏବଂ ଅଚାନକ କାର୍ଯ୍ୟକାଳ ସମାପ୍ତିକୁ ନେଇ ଇଶାନ ଭାବୁକ ପ୍ରତିକ୍ରିୟା ଦେଇଛନ୍ତି। ସାମ୍ବାଦିକତା ପାଇଁ ଏହା ଏକ ବଡ଼ ଦୁଃଖର ଦିନ ବୋଲି ଇଶାନ କହିଛନ୍ତି। ପରବର୍ତ୍ତୀ ଖବର, ନିଷ୍ପତ୍ତିରୁ ଉହୁରିବାକୁ ବାଟ ଖୋଜୁଛି ପାକିସ୍ତାନ। ଭାରତ ଏବଂ ଶ୍ରୀଲଙ୍କାରେ ଚଳିତ ଫେବୃଆରୀ 7ରୁ ଆରମ୍ଭ ହେଉଥିବା ପୁରୁଷ ଟି-20 ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଶେଷ ହେବାର ସଂକେତ ଦେଖିବାକୁ ମିଳିଛି। ପାକିସ୍ତାନ ପ୍ରଥମେ ଉକ୍ତ ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଥିଲା। ଏବେ ପିସିବି ନିଷ୍ପତ୍ତିକୁ ବଦଳିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆଇସିସିର ଚେତାବନୀ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନକୁ ନିଷ୍ପତ୍ତିକୁ ଉରିବାକୁ ବାଟ ଖୋଜିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ପିସିବି ଭାରତ ବିପକ୍ଷ ମ୍ୟାଚ୍ ପାଇଁ ସର୍ତ୍ତାବଳୀ ଲଗାଇଛି। ବାଂଲାଦେଶ ଖେଳିଲେ ପାକିସ୍ତାନ ଦଳ ଭାରତ ବିପକ୍ଷରେ ଖେଳିବ ବୋଲି ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବନ୍ଦେ ଭାରତ ସ୍ଲିପର ଟ୍ରେନରେ ମିଳିବ ଆମିଷ ଓ ନିରାମିଷ ଖାଦ୍ୟ। ବନ୍ଦେ ଭାରତ ଏକ୍ସପ୍ରେସ ପରେ ଏବେ ଦେଶରେ ବନ୍ଦେ ଭାରତ ସ୍ଲିପର ଟ୍ରେନର ସେବା ଆରମ୍ଭ ହୋଇଛି। ବନ୍ଦେ ଭାରତ ସ୍ଲିପରରେ ଯାତ୍ରୀମାନଙ୍କୁ ଅନେକ ସୁବିଧା ମିଳିଛି। ଦେଶରେ ବନ୍ଦେ ଭାରତ ସ୍ଲିପର ପ୍ରଥମ ହାୱଡ଼ାକୁ କାମାକ୍ଷା ମଧ୍ୟରେ ଚାଲୁଛି। ଏହି ଟ୍ରେନ୍ ଯାଉଥିବା ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପୂର୍ବ ସଂସ୍କରଣ ତୁଳନାରେ ଏହି ହାଇଟେକ୍ ଟ୍ରେନରେ ଖାଇବା ବିକଳ୍ପକୁ ଯଥେଷ୍ଟ ଗୁଡ଼ିକ ଉନ୍ନତ କରାଯାଇଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ନିରାମିଷ ସହିତ ଆମିଷ ଖାଦ୍ୟର ସୁବିଧା ପାଇପାରିବେ। ଯାତ୍ରୀଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 20ରେ ରାଜ୍ୟ ବଜେଟ୍, ମୁଖ୍ୟମନ୍ତ୍ରୀ ଲୋଡ଼ିବେ ସାଧାରଣ ଜନତାଙ୍କ ମତ।
ଆସନ୍ତା 20ରେ ରାଜ୍ୟ ବଜେଟ୍, ମୁଖ୍ୟମନ୍ତ୍ରୀ ଲୋଡ଼ିବେ ସାଧାରଣ ଜନତାଙ୍କ ମତ। 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ଗୁରୁବାର ଦିନ ବସିସାରିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏହି ମିଟିଂକୁ ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତଥା ପୂର୍ବତନ ମନ୍ତ୍ରୀ, ଅର୍ଥ ବିଶେଷଜ୍ଞ, ଶିଳ୍ପପତି, ବ୍ୟବସାୟୀ, ସାଧାରଣ ଜନତାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଜୟ ଶାହଙ୍କୁ ଧମକ ଦେଲେ ପାକିସ୍ତାନୀ ୟୁଟ୍ୟୁବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ନେଇ ଚାଲିଥିବା ବିବାଦ ମଧ୍ୟରେ ପାକର ଜଣେ ୟୁଟ୍ୟୁବର ବଡ଼ କଥା କହିଛନ୍ତି। ସେ ଖୁଲମଖୁଲା ଆଇସିସିକୁ ଚେତାବନୀ ଦେଇଛନ୍ତି। ଏହି ୟୁଟ୍ୟୁବର ଜଣେ ହେଉଛନ୍ତି ଅସଲାନ ନସିର। 15 ମିନିଟର ଏକ ଭିଡ଼ିଓରେ ସେ ଏମିତି କିଛି କହିଛନ୍ତି, ଯାହା ଭାରତୀୟ ଫ୍ୟାନ୍ସକୁ ଉତ୍ତେଜିତ କରିଛି। ଭିଡ଼ିଓରେ ନସିର କହିଛନ୍ତି, ଆଇସିସି କାର୍ଯ୍ୟାଳୟ ଦୁବାଇରେ ରହିଛି, ଯେଉଁଥିପାଇଁ ଏକ ନିରାପଦ ଅଛି। ନହେଲେ ଲୋକ ହାତ ଉଠାଇବାକୁ ବିଳମ୍ବ କରିନଥାନ୍ତେ। ଭାରତରେ ଏହା ଥିଲେ ପାକିସ୍ତାନ ମାନେ ଏହା ଉପରେ ବୋମା ପକାଇ ଦେଇଥାନ୍ତେ। ଆଖପାଖ ଅଞ୍ଚଳରେ ମଧ୍ୟ ବୋମା ମାଡ଼ କରି ଉଡ଼ାଇ ଦେଇଥାନ୍ତେ। ଏଥିସହ ବିସିସିଆଇକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଆଇସିସି ମୁଖ୍ୟ ଜୟ ଶାହଙ୍କୁ ପ୍ରତି ଆଶାଳୀନ ମନ୍ତବ୍ୟ ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ଖବର, ନଡ୍ଡା ଖାର୍ଗେ କଥା କଟାକଟି, ରାହୁଲକୁ ନେଇ ବଡ଼ ହଙ୍ଗାମା। ସଂସଦର ବଜେଟ୍ ଅଧିବେଶନରେ ସପ୍ତମ ଦିନରେ ମଧ୍ୟ ଗୃହରେ ହୋହଲ୍ଲା ଜାରି ରହିଛି। ଗୁରୁବାର ଲୋକସଭା କାର୍ଯ୍ୟ ସକାଳ 11ଟାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହାକୁ ତୁରନ୍ତ ମୁଲତବୀ କରାଯାଇଥିଲା। ରାଜ୍ୟସଭାରେ ଏହା ଏକ ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ କହିଥିଲେ, ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କହିବାକୁ ଦିଆଯାଉନାହିଁ। ଜେପି ନଡ୍ଡା ଉତ୍ତର ଦେଇଥିଲେ, ଲୋକସଭା କଥା ରାଜ୍ୟସଭାକୁ ଆଣନ୍ତୁ ନାହିଁ। କଂଗ୍ରେସ ଦଳ ଅହଙ୍କାରକୁ ଦୂରେଇ ରହିବା ଉଚିତ। ଜଣେ ଅଜ୍ଞାନୀ ପିଲା ପାଖରେ ଦଳକୁ ବନ୍ଧକ ପକାନ୍ତୁ ନାହିଁ। ଆଜିର ଶେଷ ଖବର, ଆରମ୍ଭ ହୋଇସାରିଛି 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରମ୍ଭ ହୋଇସାରିଛି 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ। ସ୍ଥାନୀୟ ହୋଟେଲ ମେଫେୟାରରେ 2 ଦିନିଆ ସମ୍ମିଳନୀ ଓଡ଼ିଶାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିଜିଟାଲ ନେତୃତ୍ୱାଧୀନ ଅଭିବୃଦ୍ଧିର ଏକ ପ୍ରମୁଖ ସ୍ଥଳ ଭାବେ ପ୍ରଦର୍ଶନ କରିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 24ଟି ଦେଶର 1700 ପ୍ରତିନିଧିଙ୍କୁ ସମାଗମ ହେବ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ଏବଂ ଆଫ୍ରିକା ଭଳି ମହାଦେଶରେ 100 ପ୍ରତିଷ୍ଠିତ ବକ୍ତା ଏଥିରେ ଯୋଗଦାନ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।